କୋଭିଡ ସ୍କାମ ଅଭିଯୋଗରେ ମୁମ୍ବାଇରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ଆଇଏଏସ୍ ଅଫିସର ସଞ୍ଜୀବ ଜୟସ୍ୱାଲ ଏବଂ ଶିବସେନା ଉଦ୍ଧବ ଗୋଷ୍ଠୀର ଦୁଇ ଜଣ ସହଯୋଗୀଙ୍କ ଘରେ ଛାପା ମାରିଛି ଇଡି। ଶିବସେନା ଉଦ୍ଧବ ଗୋଷ୍ଠୀର ଦୁଇ ସହଯୋଗୀ ହେଲେ ସୁରଜ ଚଭନ ଓ ସୁଜିତ ପାଟକର। ସୁରଜ ଶିବସେନା ଉଦ୍ଧବ ଗୋଷ୍ଠୀ ନେତା ତଥା ଆଦିତ୍ୟ ଠାକରେଙ୍କ ସହଯୋଗୀ ହୋଇଥିବା ବେଳେ ସୁଜିତ ଦଳୀୟ ସାଂସଦ ସଞ୍ଜୟ ରାଉତଙ୍କ ଘନିଷ୍ଠ। ଥାନେ, ନଭି ମୁମ୍ବାଇ ସମେତ ମୁମ୍ବାଇର 15ଟି ଇଲାକାରେ ରେଡ୍ ମାରିଛି ଇଡି। ଆଇଏଏସ୍ ଜୟସ୍ୱାଲ ପୂର୍ବରୁ ଥାନେ ମ୍ୟୁନିସିପାଲ କମିଶନର ଥିବାବେଳେ ବୃହାନ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନର ଅତିରିକ୍ତ କମିଶନର ଥିଲେ। କୋଭିଡ ସମୟରେ ତାଙ୍କୁ ବୃହାନ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନର ଅତିରିକ୍ତ କମିଶନର ନିଯୁକ୍ତ କରାଯାଇଥିଲା। ଗତ ଜାନୁଆରୀରେ ଇଡି ବିଏମ୍ସି କମିଶନର is ଚହଲଙ୍କ ବୟାନ ରେକର୍ଡ କରିଥିଲା। ତାଙ୍କୁ ଏ ସମ୍ପର୍କିତ ମାମଲାରେ ଫିଲ୍ଡ ହସ୍ପିଟାଲର ଠିକା କାମ କାହାକୁ ଦିଆଯାଇଥିଲା ସେ ନେଇ ତଥ୍ୟ ଦେବାକୁ କୁହାଯାଇଥିଲା। ଆଜି ଏହାକୁ ନେଇ ଇଡି ରେଡ୍ ମାରିଛି।